ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ଲକରେ ପ୍ରଥମ ଥର ପାଇଁ ମୋ ସେବା କେନ୍ଦ୍ର ଅଧିକାରୀଙ୍କ ଦ୍ୱାରା ନୂତନ ସଂଘ ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଦୀପ୍ତିମୟୀ ସାହୁ ଓ ସମ୍ପାଦକ ଭାବେ କେ ଶିବଶଙ୍କର ପାତ୍ରଙ୍କୁ ସହସମ୍ମତି କ୍ରମେ ଚୟନ କରାଯାଇଥିଲା। ସେଠାରେ ମୋ ସେବା କେନ୍ଦ୍ରର ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଗ୍ରାମାଞ୍ଚଳରେ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର 3 ବର୍ଷ ହେଲା ମୋ ସେବା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ କେବଳ ପରିଚୟ ଖଣ୍ଡେ ଖଣ୍ଡେ ଦେଇ ଲଲିପପ୍ ଦେଲା ଭଳି ଭଣ୍ଡେଇ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ସମସ୍ତଙ୍କୁ ପରିବାର ଚଳାଇବାଟା ମୁସ୍କିଲ ହୋଇପଡ଼ିଲାଣି ଏବଂ ବହୁ ସେବା ଅଧିକାରୀମାନେ ଦାଦନ ମୁହାଁ ହୋଇସାରିଲେଣି, ଯଦ୍ୱାରା ମୋ ସେବା କେନ୍ଦ୍ର ଅଧିକାରୀ ସରକାରଙ୍କ ଦ୍ୱାରା ଲାଭ ପାଉନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ CSP plus bank outlet ଖୋଲିବା ଯୋଜନା ଥିବାବେଳେ ସରକାର ଏଥି ନିମନ୍ତେ ମାଗଣା ଜମି ପ୍ରଦାନ ସହ ସ୍ଥାୟୀ ଅର୍ଥ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ତେବେ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ଏଥିରେ ପ୍ରାଥମିକତା ଦେଇ ନିଯୁକ୍ତି ଦେବାକୁ ଦାବି କରାଯାଉଛି। ଆଗାମୀ ଦିନରେ ସରକାରଙ୍କ ନିକଟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ମୋ ସେବା କେନ୍ଦ୍ର ରଖିବା, CSP plus bank outlet ଖୋଲିବା ଯୋଜନାରେ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ନିଯୁକ୍ତି ଦେବା, ସମସ୍ତ ସରକାରୀ କାର୍ଯ୍ୟକୁ ଇ ସେବାରେ ଉପଲବ୍ଧ କରାଇବାକୁ ନେଇ ଦିଗପହଣ୍ଡି ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦିଗପହଣ୍ଡି ବ୍ଲକ ମୋ ସେବା କେନ୍ଦ୍ର ସମ୍ପାଦକ କାନ୍ଦୁଲୁ ଶିବଶଙ୍କର ପାତ୍ର। ପ୍ରଥମେ ଆମର ଯେତେବେଳେ ଚୁକ୍ତି ହେଇଥିଲା 2020 ମସିହାରେ ଓକାକ୍ ସହିତ, ସେତେବେଳେ ଆମକୁ ପ୍ରତି ପଞ୍ଚାୟତ ଅଫିସରେ ଆମକୁ ଘର ଦେବେ ବୋଲି, ଆମକୁ ରୁମ୍ ଦେବେ ବୋଲି ଆମକୁ କହିଥିଲେ। ସେଠି ରୁମ୍ ଦେବେ, ସେଠି ଇଲେକ୍ଟ୍ରିସିଟି ଦେବେ ଏ ବୋଲି ଆମକୁ ସେ ଚୁକ୍ତିରେ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପଞ୍ଚାୟତ ଅଫିସରେ ଜାଗା ଟିକେ ମଧ୍ୟ ଦେଇନାହାନ୍ତି। କଲେକ୍ଟର ଅଫିସରୁ ଚିଠି ମଧ୍ୟ ହେଇଛି, ତଥାପି ପଞ୍ଚାୟତରେ ଆମକୁ ଜାଗା ମିଳୁନି। ଆଉ ଆମେ ମୋ ସେବା କେନ୍ଦ୍ର ବାଲା ଗଭର୍ଣ୍ଣମେଣ୍ଟର PM କିଷାନ କରୁଛୁ, ସବୁ କାର୍ଯ୍ୟ ଯାହା ଦରକାର SSCPD କରୁଛୁ। ଆଉ ବ୍ଲକ ତରଫରୁ ଯାହା ଯାହା କାର୍ଯ୍ୟ ଆମକୁ ଦେଲେ ଆମେ ନିଶ୍ଚିତ ରୂପେ ଆମେ ସବୁ ଭାଇମାନେ ମିଶିକି ସେ କାର୍ଯ୍ୟ ସମ୍ପାଦନ କରୁଛୁ ଏବଂ ଟାର୍ଗେଟ୍ ପୂରଣ କରୁଛୁ।
କିଛି ଦରମା ଫରମା ଥିଲା?
ଆମକୁ ଦରମା ଫରମା କିଛି ଚୁକ୍ତି ବେଳେ କୁହାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦରମା ନାହିଁ।
ଆଜିର ଆମର ଦାବି ରହିଲା କି ତହସିଲଦାର ଆଉ ବିଡ଼ିଓଙ୍କ ପାଖକୁ ଆସି ଦାବି ଦେଲୁ ଯେ ଏହା ଆଜିକୁ ଆମେ 2020 ମସିହାରୁ ସମସ୍ତେ ମୋ ସେବା କେନ୍ଦ୍ର ମାଧ୍ୟମରେ କାମ କରି ଆସୁଥିଲୁ। କିନ୍ତୁ ହଠାତ୍ ସରକାର ଗୋଟେ ନିୟମ ଆଣିଲେ ଯେ ପ୍ରତି ପଞ୍ଚାୟତକୁ ଗୋଟେ ଗୋଟେ CSP plus ଦେବା ପାଇଁ। ଯେହେତୁ ଆମେ ଆଜିକି 3 ବର୍ଷ ହେଲା କାମ କରୁଛୁ, ଆମେମାନେ ଥିବା ସତ୍ତ୍ୱେ ସେମାନଙ୍କୁ ଗୋଟେ ଗୋଟେ ଦେଲେ। ସେମାନଙ୍କୁ ଦେବାର ଉଦ୍ଦେଶ୍ୟ ରଖିଛନ୍ତି ସେମାନେ କି ସେମାନେ 11,000 ଟଙ୍କା ସାଲାରୀ ପାଇବେ, ପୁଣି କ'ଣ ଏ ପଞ୍ଚାୟତରେ ସେମାନଙ୍କୁ ଗୋଟେ ଗୋଟେ ଘରର ବ୍ୟବସ୍ଥା ଅଛି। କିନ୍ତୁ 3 ବର୍ଷ ହେଲା ଆମେ କାମ କରୁଛୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ, ଯାହା ବି କୃଷକ ଓଡ଼ିଶା ହେଉ, ଯେମିତି PM କିଷାନ ହେଉ, ସବୁଗୁଡ଼ାକ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ତଥାପି ସେମାନେ ଆମକୁ ଅଣଦେଖା କରିକି CSP ପ୍ଲସ୍ଟି ସେମାନଙ୍କୁ ଅନ୍ୟତ୍ର ଚୟନ କରି ସେମାନେ ଦେଉଛନ୍ତି। ଏ ବିଷୟରେ ଆମେ ଗଞ୍ଜାମ ଜିଲ୍ଲାପାଳ ପ୍ଲସ୍ ଆମର ଦିଗପହଣ୍ଡି ତହସିଲଦାର ଆଉ BDO ମହୋଦୟଙ୍କୁ ଏ ବିଷୟରେ ଜଣାଇବାକୁ ଆମେ ଆସୁଛୁ। ଆମେ ଚାହୁଁଛୁ ଯେ ଏଇ ଯେଉଁ CSP ପ୍ଲସ୍ଟା ଅଛି, ଯେଉଁ ମୋ ସେବା କେନ୍ଦ୍ରମାନେ ଯେଉଁ ଅଛୁ ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ, ସେଇ ଜାଗାରେ ଆମମାନଙ୍କୁ ଦିଆଯାଉ। ସବୁ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ, ଏଇ ବି ସର୍ଭିସ୍ ଆମେ ଆଗାମୀ ଦିନରେ ଦେବାକୁ ଚାହୁଁଛୁ। 2020 ମସିହାରେ ଆମମାନଙ୍କୁ କହିଥିଲେ 8000 BLE ଯେଉଁମାନେ ମୋ ସେବା କେନ୍ଦ୍ର ଅଛନ୍ତି, ସେମାନେ ଏହାରେ ଚାକିରି ପାଇଲେ ବୋଲିକି ଆମକୁ ବି ଇନଫର୍ମେସନ୍ ଦେଇଥିଲେ। କିନ୍ତୁ ଆମେ ସେଭଳି କିଛି ପାଇନଥିଲୁ କି ଆମକୁ କିଛି ଆର୍ଥିକ ସହାୟତା ମିଳିନାହିଁ ଆଜି ପର୍ଯ୍ୟନ୍ତ। ଯେକୌଣସି ଆମେ ମୋ ସେବା କେନ୍ଦ୍ର ବି କରୁଛୁ, ତା ସାଙ୍ଗରେ ଆମେ ଗୋଟେ ଜିନିଷ କହିବାକୁ ଚାହୁଁଛୁ ସରକାରଙ୍କ ପାଖରେ କି ମୋ ସେବା କେନ୍ଦ୍ର ବି ଆମେ ଯେଉଁଠି ବୋର୍ଡ଼ ଲଗାଇଛୁ, ଆମମାନଙ୍କ ଉପରେ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଇ ନେଲେ ବି ସେମାନେ ଆମ ଉପରେ କମର୍ସିଆଲ ଚାର୍ଜ ଲଗାଉଛନ୍ତି। ଯେହେତୁ ଆମେ 5T ଅଧୀନରେ କାମ କରୁଛୁ, ଆମକୁ କାହିଁକି କମର୍ସିଆଲର ଗୋଟେ ଦେଉଛନ୍ତି, ଭଡ଼ା ବାନ୍ଧିବାକୁ ପଡ଼ୁଛି। ଆଉ ନିଜସ୍ୱ ଘର ଭଡ଼ା ଆଉ ଯେଉଁଟାକି ଆମର ନିଜର ପ୍ରତି ମାସରେ ଯେଉଁ ଇନଷ୍ଟ୍ରୁମେଣ୍ଟର ଖର୍ଚ୍ଚ ଆସୁଛି, ସେ ବାବଦରେ ବି କିଛି ଆମକୁ ଦେବାକୁ ଦାବି କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।